କପଡ଼ା ଟେକି ଦିଅନ୍ତି, ଚୁନି ଫେକି ଦିଅନ୍ତି, ଗାଲି ଦିଅନ୍ତି ଟିକେ ଭୁଲ ହେଲେ।
ପାଠ ପଢ଼ାଇବା ସମୟରେ ମୋତେ ପ୍ରଧାନ ଶିକ୍ଷକ କରୁଥିଲେ ଖରାପ ସ୍ପର୍ଶ।
ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି।
ରାତିରେ କ୍ୱାର୍ଟରରେ ଶୋଇବାକୁ ଡାକୁଥିଲେ, ଆଉ ମୁଁ ମନା କରିବାରୁ ଖରାପ ଭାଷାରେ କରୁଥିଲେ ଗାଳିଗୁଲଜ।
କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବୋଲେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ।
ହଁ ଆଜ୍ଞା, ସ୍କୁଲରେ ପାଠ ପଢ଼ାଇବା ବଦଳରେ ମୋ ସହିତ ପ୍ରଧାନ ଶିକ୍ଷକ କରୁଥିଲେ ଖରାପ ବ୍ୟବହାର। କ୍ଲାସ୍ରେ ଦେଉଥିଲେ ଖରାପ ଖରାପ ଉଦାହରଣ, ଆଉ କ୍ଲାସ୍ରେ ଆମକୁ ବୁଝାଉଥିଲେ କପଡ଼ା ଉପରେ। ଦିନରେ ପାଠ ପଢ଼ାଇବା ବଦଳରେ କହୁଥିଲେ ରାତିରେ ମୋ ନିଜ କ୍ୱାର୍ଟରରେ ନେଇ ଛାଡ଼ିଦିଅ ଆଉ ମୋ ପାଖରେ ଶୁଅ। ରାତି 7ଟାରୁ 11ଟା ଯାଏଁ ନେଉଥିଲେ କ୍ଲାସ୍, ଆଉ ପାଠ ସମୟରେ ମୋ ଓଢ଼ଣୀକୁ ତଳେ ମଡ଼େଇ ଦେଇ ମୋତେ କହୁଥିଲା ତୋ କପଡ଼ାକୁ ଟେକେ ବୋଲି। ଆମେମାନେ ଶୋଇବାକୁ ମନା କରିଥିବାରୁ ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ ପ୍ରଧାନ ଶିକ୍ଷକ, ଆଉ କହୁଥିଲେ ମୁଁ ଅନ୍ୟ ସ୍କୁଲରେ ଥିବାବେଳେ ମୋ କ୍ୱାର୍ଟରକୁ ଆସୁଥିଲେ ସେଠାକାର ଛାତ୍ରୀମାନେ, ଆଉ ତୁମେମାନେ ଆସିବାକୁ ବାଧ୍ୟ କରୁଥିଲେ। ଆଉ କହୁଥିଲେ ଯଦି ନ ଆସ, ମୋ କଥା ମାନି ମୋ ପାଖରେ ନ ଶୁଅ, ତାହେଲେ ମୁଁ ତୁମମାନଙ୍କୁ ସାର୍ଟିଫିକେଟ୍ ଦେଇ ସ୍କୁଲରୁ ତଡ଼ିଦେବି ବୋଲି। ଆମେ ମନା କରିବାରୁ ଆମକୁ କହୁଥିଲେ ତୁମେମାନେ ମୋ ସହିତ କାହିଁକି ଶୋଇବ, ତୁମେ ତ ଅଲଗା ଜାତିର। ଖାଲି ସେତିକି ନୁହଁ, ସ୍କୁଲ ପିଅନ ଦିଦିଙ୍କ ଉପରେ ମଧ୍ୟ ଖରାପ ବ୍ୟବହାର କରୁଥିଲେ। ଏନେଇ ଆମ ସ୍କୁଲର ପିଅନ ମନା କରିଥିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ। ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ଝିଅମାନଙ୍କର କପଡ଼ା ଉପରେ ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି, ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦେଲେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି, ଯେମିତି ପଢ଼ାଇଲା ସମୟରେ ଇଆଡ଼େ ସିଆଡ଼େ ଦେଖିଲେ ତୁ ବି ଅଛି, ତୋର ବି ତୁ ଦେଖିପାରିବୁ, ହଷ୍ଟେଲରେ ଯାଇକି ତୋର କପଡ଼ା ଖୋଲିକି ଦର୍ପଣରେ ତୁ ଦେଖିବୁ, ଏମିତି କହନ୍ତି। କିଛି ହେଲେ ବ୍ୟାଡ୍ ଟଚ୍ କରନ୍ତି ଓ ବହୁତ ଖରାପ ଖରାପ ଗାଲି ଦିଅନ୍ତି, ଯେମିତିକି ତୋର ବୁଆକେ ଡାକ୍ତର ସିନେକି ବାଘ, ପୁରା ବହୁତ ଗାଲି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି। ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ବୟସ ମାମୁଁକୁ ସେ ମାରିଲେ, ଆମ ସ୍କୁଲର ପ୍ରିନ୍ସିପାଲ ପିଅନକୁ ସେମାନେ ମାରିଲେ। ତାଙ୍କଠାରୁ ଉର୍ଦ୍ଧ୍ୱ ବୟସର ହେଇଥିଲେ ମଧ୍ୟ ସେ ତାଙ୍କୁ ମାରିଦେଲେ। କିଛି ଭୁଲ ହେଇନଥିଲା ବି ତାଙ୍କୁ ମାରିଲେ। ବହୁତ ଖରାପ ଖରାପ ଉଦାହରଣ। କଲେଜରେ ଜଣେ ଦିଦିଙ୍କର ସେ ବ୍ରା ଦିଶୁଥିଲା ପଢ଼େ ସମୟରେ, ତାଙ୍କୁ ଡାକିଲେ ଓ ତାଙ୍କ ବାହାରକୁ ବ୍ରାକୁ ବାହାରକୁ ଟାଣିଦେଲେ, ଏମିତି ଘିଚିଦେଲେ ଓ କପଡ଼ା ଟେକି ଦିଅନ୍ତି, ଚୁନି ଫେକି ଦିଅନ୍ତି।
ସ୍କୁଲର ପିଅନ ମନା କରିଥିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ହଁ ଆଜ୍ଞା, ଏମିତି ଲଜ୍ଜାର ଖବର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଘଟଣା ଅଧିକରୁ ଅଧିକ ସୀମା ଟପିଥିବାରୁ ସମସ୍ତ ଛାତ୍ରୀମାନେ ସ୍କୁଲ ଛାଡ଼ି ରାଜରାସ୍ତା ଉପରେ ଓହ୍ଲାଇଛନ୍ତି। ସମସ୍ତ ଛାତ୍ରୀ ରାସ୍ତାରେ ଧାରଣା ଦେଇଥିବାରୁ ପୋଲିସ ସେଠାକୁ ଆସି ପରିସ୍ଥିତିକୁ ସମ୍ଭାଳିବା ସହିତ ସମସ୍ତ ଛାତ୍ରୀମାନେ ଆମକୁ ନ୍ୟାୟ ଦରକାର ଓ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ସହିତ ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, A1 Odia.